ଫନି ଆଫେକ୍ଟେଡ୍ ଏରିଆରେ ଲାର୍ଜ ସ୍କେଲ୍ ଏ ବର୍ଷ ପ୍ଲାଣ୍ଟେସନ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି। ପ୍ରାୟ 80 ଲକ୍ଷ ଗଛ ଲଗାଯିବ ଏବଂ 50 ଲକ୍ଷ ଗଛ ଚାରା ଜନସାଧାରଣଙ୍କୁ ଫ୍ରିଲି ଯୋଗାଇ ଦିଆଯିବ। ଆଉ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ବହୁତ ଟଲ୍ ସିଡଲିଂ ସବୁ ଅଣାହେଇଛି, ପ୍ରାୟ 12-14 ଫୁଟ ହାଇଟ୍ର। ଏବଂ ଯେତେ ଜାଗାରେ ଗଛ ସମ୍ପୂର୍ଣ୍ଣ ଭାବରେ ଉପୁଡ଼ି ଯାଇଛି, ଆମର ଯେତେ ପାର୍କ ଅଛି plus avenue plantation plus government office ଭିତରେ ଆଉ ବିଭିନ୍ନ ଜାଗାରେ ଯେତେ ଗଛ ଉପୁଡ଼ି ପଡ଼ିଛି, ସେ ସବୁ ଜାଗାରେ ବଡ଼ ବଡ଼ ଚାରା ସବୁ ଲଗେଇକି ତାକୁ ଫିଲ୍ଅପ୍ କରାହେବ। ଏବଂ ପ୍ରାଇଭେଟ୍ ଲୋକମାନଙ୍କର ଯେଉଁ ଗଛ ଉପୁଡ଼ି ଯାଇଛି, ସେମାନେ ମଧ୍ୟ ଆମର ବିଭିନ୍ନ ଜାଗାରେ ଆମେ ବହୁତ ଗୁଡ଼ିଏ ଆଉଟଲେଟ୍ କରିଛୁ, ଯେଉଁଠୁ ଫ୍ରିଲି ଡିଷ୍ଟ୍ରିବ୍ୟୁଟ୍ କରାଯିବ, ନର୍ସରୀର ଚାରା ସବୁ ଦିଆଯିବ। ସେମାନେ ତାଙ୍କ ଚଏସ୍ ଅନୁସାରେ ବିଭିନ୍ନ ଫରେଷ୍ଟ ସ୍ପେସିସ୍, ଯେମିତି ବଉଳ, ଅଶୋକା, ଅଁଳା ଆଉ ଆମ୍ବ, ପଣସ, ବିଭିନ୍ନ ଗଛ ଯେଉଁଟା ଫରେଷ୍ଟ ସ୍ପେସିସ୍ ସବୁ ସେମାନେ ନେଇପାରିବେ। ଆମେ ଏ ବର୍ଷ କେବଳ ସାଇକ୍ଲୋନ୍ ରେଜିଷ୍ଟାଣ୍ଟ ଗଛ କେବଳ ଆମେ ଆଣୁଛୁ। ଆଉ ଆଗରୁ ଯେଉଁ ଗଛ ଗୁଡ଼ା ସବୁ ଭାଙ୍ଗି ଯାଉଥିଲା କମ୍ ପବନରେ, ସେଇ ଗଛ ଆଉ ଲଗାଯିବନି। ତେଣୁ ଆମେ 10-12ଟା ଭେରାଇଟିର ଯେଉଁଟା ସାଇକ୍ଲୋନ୍ ରେଜିଷ୍ଟାଣ୍ଟ ଗଛ ଆଇଡେଣ୍ଟିଫାଇ କରାହେଇଛି ଏବଂ ସେଇ ଗଛ କେବଳ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସହରରେ ଲଗାଯିବ। ସେ ବିଷୟରେ NTCA ଏବଂ Wildlife Institute of India ସେମାନେ ଡିସାଇଡ଼୍ କରିବେ ଏବଂ ସେମାନଙ୍କୁ ଆମେ ଅଲରେଡ଼ି ଇଣ୍ଟିମେଟ୍ କରିଛୁ। ସେମାନେ ଯାହା ଡିସିସନ୍ ନେବେ, because ସେମାନେ ଟେକ୍ନିକାଲ୍ ସପୋର୍ଟ ସେମାନେ ଦେଉଛନ୍ତି, ଯାହା ସେମାନେ ଡିସାଇଡ଼୍ କରିବେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କର ରିପୋର୍ଟ ଉପରେ ଡିପେଣ୍ଡ କରିବ। ସେମାନେ ଯାହା ସଜେସନ୍ ଦେବେ ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ ପାଇଁ, ସେ ଅନୁସାରେ କରାଯିବ। ନା, ତାକୁ ଆମେ ୱାଇଲ୍ଡ ଏନକ୍ଲୋଜର ଭିତରେ ରଖିଛୁ ଏବଂ ୱାଇଲ୍ଡ ଆନିମାଲ୍ ତା ଭିତରକୁ ଛଡ଼ା ହେଉଛି। ହରିଣ, ବାରହା ଏସବୁ ଛଡ଼ା ହେଉଛି ଏବଂ ସେ କୌଣସି ଲୋକକୁ ସେ ପାଖକୁ ଯିବାକୁ ଦିଆହେଉନି ଏବଂ ଚାରିପଟ ଆମେ କଭର କରିକି ରଖିଛୁ। ପ୍ରାୟ 5 ହେକ୍ଟର ପାଖାପାଖି ଏରିଆରେ ସେ ବୁଲାବୁଲି କରୁଛି ଏବଂ ୱାଇଲ୍ଡଲି ଯେମିତି ଆନିମାଲ୍ କିଲ୍ କରନ୍ତି, ସେମିତି ସେ କିଲ୍ କରୁଛି। ତାର ୱାଇଲ୍ଡ ବିହେଭିୟର ଯେମିତି ଥିଲା, ସେମିତି ଅଛି ବର୍ତ୍ତମାନ।